ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଢେର ସାରା ଶୁଭେଚ୍ଛା। ଅଲରେଡ଼ି ମୁଁ ଗାଧେଇକି ଠାକୁର ପୂଜା ସାରିସାରିଲିଣି, ଲଞ୍ଚ ବି କରିସାରିଲିଣି। ମୁଁ ଏବେ ଅଫିସ୍ ବାହାରୁଛି। ଆଜି ଆମର ଛୁଟି ନାହିଁ ଆଉ ପତିଦେବଙ୍କର ବି ଅଫିସ୍ ଛୁଟି ନାହିଁ। ନାନୀ ଆଉ ମାମା ଘରେ ରହିବେ। ନାନୀ ଆସିଛନ୍ତି ଆଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆମେ ଲଞ୍ଚ ବ୍ରେକ୍ ଟାଇମ୍ରେ ଯେତେବେଳେ ଆସିବୁ, ସିଏ ରାକ୍ଷୀ ବାନ୍ଧିବେ, କାହିଁକିନା କ'ଣ କହୁଛନ୍ତି କି ଭଦ୍ରକାଳ ପଡ଼ିଛି, 1:30 ପରେ ରାକ୍ଷୀ ବନ୍ଧା ହେବ। ତେଣୁକରି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ବାହାରିଗଲୁ ଅଫିସ୍। ଆମର ତ ଛୁଟି ହିଁ ନାହିଁ। ଆଉ ଆପଣମାନେ ସମସ୍ତେ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ଭାଇ ଭଉଣୀଙ୍କର ସମ୍ପର୍କ ଏମିତି ସବୁବେଳେ ଅତୁଟ ହେଇକି ଥାଉ। ସମସ୍ତେ ନିଜ ଭଉଣୀକୁ ଭଲ ପାଇବା ସହିତ ଅନ୍ୟମାନଙ୍କ ଭଉଣୀକୁ ବି ଭଉଣୀ ଭଳିଆ ଭଲ ପାଇବା ଦେବେ। ଆଉ ନିଜ ଭଉଣୀକୁ ଏତେ ଭଲ ପାଉଛେ, ଏତେ ସପୋର୍ଟ ଦେଉଛେ, କିନ୍ତୁ ଅନ୍ୟ ଭଉଣୀମାନଙ୍କୁ ରେପ୍ କରିଦେଉଛେ। ୟାଠୁ ଆଉ ଦୁଃଖର ବିଷୟ କ'ଣ ଆମ ପାଇଁ? ଆମେ କ'ଣ ଖାଲି ଆମ ନିଜ ଭାଇ ପାଖରେ ସୁରକ୍ଷିତ, ଆଉ କାହା ପାଖରେ ଆମେ ସୁରକ୍ଷିତ ନୁହଁ? ଏଇଟା ହିଁ ଭୁଲ। ଆମ ଚିନ୍ତାଧାରା ବଦଳେଇବା, ଆମେ ସମସ୍ତଙ୍କ ଭଉଣୀକୁ ନିଜ ଭଉଣୀ ଭଳିଆ ଦେଖିବା। ଏତିକି ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ମୁଁ ଏବେ ଆସିକି ଅଫିସରୁ ପହଞ୍ଚିଲି ଆଉ ଆଜି ବହୁତ ଗୋଟେ ହେକ୍ଟିକ୍ ସିଡ୍ୟୁଲ୍ ରହିଗଲା। ବହୁତ ହି ଭିଡ଼, ରାକ୍ଷୀ ପାଇଁକି ସମସ୍ତେ ଆସୁଥାନ୍ତି। ନାନୀ ସେପଟେ ରେଡ଼ି ହେଉଛନ୍ତି ରାକ୍ଷୀ ବାନ୍ଧିବେ ବୋଲି। ଇଏ ବି ଯାଇଛନ୍ତି ଟିକେ ଫ୍ରେଶ୍ ହେବା ପାଇଁ। ଅଫିସରୁ ଆସିଲେ, ଗୋଡ଼ ହାତ ଧୋଇକି ଆସିଲେ ଆମେ ରାକ୍ଷୀ ବାନ୍ଧିବୁ। ଆପଣମାନଙ୍କ ସହିତ ସେୟାର କରୁଛି।
ଦେଖିପାରୁଥିବେ ସାଙ୍ଗମାନେ, ଆମ ରାକ୍ଷୀ ପ୍ଲେଟ୍ଟାକୁ ମୁଁ ଏଇଟା ସଜେଇଛି। ମୁଁ ମିଠା ଆଣିବାକୁ ଆକ୍ଚୁଆଲି ଭୁଲି ଯାଇଥିଲି ଆଉ ପତିଦେବଙ୍କୁ ବି କହିଥିଲି, ସେ ବି ଭୁଲି ଯାଇଛନ୍ତି। ଆମେ ଆକ୍ଚୁଆଲି ତରତରରେ ପଳେଇ ଆସିଲୁ, କାହିଁକିନା ଲେଟ୍ ହେଉଥିଲା। ସେଥିପାଇଁକି ଆମେ ଆଜି ଡ୍ରାଏ ଫ୍ରୁଟ୍ସରେ କାମ ଚଳେଇଦେଲୁ। ନାନୀ ଦେଖନ୍ତୁ କେମିତି ଫନି ୱେରେ ତାଙ୍କ ମୁହଁ ପାଖରେ ଦୀପ ବୁଲାଉଛନ୍ତି, ସେ ହସୁଛନ୍ତି। ଆଉ ରାକ୍ଷୀଟା ବି ବହୁତ ସୁନ୍ଦର ହେଇଥିଲା। ଆମେ ଆସିଲା ବେଳକୁ ନାନୀ ଅଲରେଡ଼ି ପୁରା ରେଡ଼ି ହେଇକି ବସି ପଡ଼ିଥିଲେ ରାକ୍ଷୀ ବାନ୍ଧିବା ପାଇଁ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ଭଲ ବି ଖୁସି ବି ଲାଗେ। ଭାଇ ଗୋଟେ ମାନେ ଭାଇକୁ ୱେଟ୍ କରିଥାଏ ଭଉଣୀ, ରାକ୍ଷୀ ଭାଇ କେତେବେଳେ ଆସିବ, ମୁଁ ରାକ୍ଷୀ ବାନ୍ଧିବି। ଭାଇ ଭଉଣୀଙ୍କ ସମ୍ପର୍କ ସବୁବେଳେ ଏମିତି ଥାଉ, ରହିବା କଥା ବି ଏମିତି। ତାପରେ ଆମେ ହେଲ୍ଦି ୱେରେ ରାକ୍ଷୀଟାକୁ ସେଲିବ୍ରେଟ୍ କରିସାରିଲା ପରେ ଆମେ ଚାଲିଲୁ ଲଞ୍ଚ ପାଇଁ। ଲଞ୍ଚରେ ଆଜି ବହୁତ ସିମ୍ପଲ୍ ଖାଇବା ଆମର, ଅରୁଆ ଭାତ, ଡାଲମା, ପାମ୍ପଡ଼ ଆଉ ଦହି ବାଇଗଣ। ଆଉ ସବୁଠୁ ମୋ ଭାଣିଜୀଙ୍କର ଫେଭରାଇଟ୍ ହେଉଛି ପାମ୍ପଡ଼। ମାନେ ସେ ଯଦି ପାମ୍ପଡ଼ ଥିବ, ସେ କହିବେ ମୁଁ ଆଉ କିଛି ବି ଖାଇବିନି। ଆଉ ଯାହା ଏମିତି ସାଧା ସିଧା ଲଞ୍ଚଟେ କରିଦେଇକି ଆମେ ଟିକେ ରେଷ୍ଟ ନେଇକି ପୁଣି ବାପସ ପଳେଇଥିଲୁ ଅଫିସ୍। ଅଫିସରୁ ଆସିଲା ବେଳକୁ ହଜବେଣ୍ଡଙ୍କ ଖୁସି ଦୁଇଗୁଣା ହେଇଯାଇଛି, କାହିଁକିନା ତାଙ୍କର ଦୁଇଟା ଛୋଟ ଶାଳୀ ଆସିକି ପହଞ୍ଚି ଯାଇଛନ୍ତି ତାଙ୍କ ହାତରେ ରାକ୍ଷୀ ବାନ୍ଧିବେ ବୋଲି। ସେମାନେ ବି ଭାରି ଖୁସିରେ ପୁରା ବସ୍ରେ ଆସିଛନ୍ତି ବହୁତ କଷ୍ଟ କରିକି। ଆଉ ଦେଖିପାରୁଥିବେ ପତିଦେବଙ୍କ ମୁହଁରେ କି ହସ। ବହୁତ ଫନି ୱେରେ ତାଙ୍କର ଗୋଟେ ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଏମିତି ସେ ସେମାନେ ଯେହେତୁ ଦୁଇ ଜଣ ସାନ, ରାକ୍ଷୀ ବାନ୍ଧି ସାରିଲା ପରେ ହଜବେଣ୍ଡ ଦୁଇଟା ମୁଣ୍ଡିଆ ପାଇଲେ, ସେଥିପାଇଁ ହସି ହସି ପେଟ ଦରଜ ସମସ୍ତଙ୍କର। ଏମିତି ଗୋଟେ ମଜାମସ୍ତିରେ ସବୁ ସରିଲା ପରେ ମୁଁ ଚାଲିଲି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇ ସାରିଲା ପରେ ଆମେ ସମସ୍ତେ ରେଡ଼ି ହେଉଥିଲୁ ସାନ ମାଉସୀ ଘରକୁ ଯିବା ପାଇଁ, କାହିଁକିନା ମୋ ସାନ ମାଉସୀ ଭୁବନେଶ୍ୱରରେ ହିଁ ରହୁଛି। ସେଥିପାଇଁ ତା ପୁଅ ଯେହେତୁ ଏକା, ତାର ଗୋଟିଏ ହିଁ ପୁଅ, ଆଉ ଭଉଣୀମାନେ ନଗଲେ ସେ ଟିକେ ମନ ଦୁଃଖ କରେ। ଯେହେତୁ ଛୋଟ ଭାଇଟା ହେବ ସିଏ, ସେ ବହୁତ ମନ ଦୁଃଖ କରେ। ସେଥିପାଇଁ ଭାବୁଥିଲି ଯିବି ବୋଲି। ଆଉ ଏମାନଙ୍କର ରାକ୍ଷୀ ବନ୍ଧା ସରିଲା। ଦେଖନ୍ତୁ ଫଟୋ କେମିତି ହେଇଛି, ଆପଣମାନେ ଜଣେଇବେ କମେଣ୍ଟ କରିକି। ତାପରେ ଆମେ ବାପସ ବାହାରି ଗଲୁ ସାନ ମାଉସୀ ଘରକୁ। ଚାରି ଜଣ ହିଁ ଗଲୁ, ସେ ଭଉଣୀ, ସାନ ଭଉଣୀ ଦୁଇ ଜଣ, ହଜବେଣ୍ଡ, ମୁଁ, ଆମେ ଚାରି ଜଣ ହିଁ ବାହାରିଲୁ। ସେଠି ଯାଇକି ଦେଖନ୍ତୁ, ବାଟରେ ଗଲାବେଳକୁ ମୋ ନାଁରେ ଗୋଟେ ଏମିତି କ୍ୟାଫେ ପଡ଼ିଲା। ମୋତେ ବହୁତ ଖୁସି ଲାଗେ ଏମିତି ଯଦି ମୋ ନାଁରେ କିଛି ଥାଏ। ସେମାନେ ବି ମୋତେ ଚିଡ଼ଉଛନ୍ତି, ତ କ୍ୟାଫେ ଚାଲ, ତୁ ଆମକୁ କ'ଣ ଖାଇବାକୁ ଦେବୁ। ବାକି ଆମେ ଦୁଇ ଜଣ ବାଟରେ ଗୁପଚୁପ୍ ଖାଇ ତା ଘରକୁ କିଛି କିଣାକିଣି କରିକି ହିଁ ମାଉସୀ ଘରକୁ ଆମେ ନେଇକି ପଳେଇଲୁ। ଗଲାବେଳକୁ ଅଲରେଡ଼ି ସେ ଟ୍ୟୁସନ୍ରୁ ବି ପଳେଇ ଆସିଥିଲା। ମୁଁ ତା ହାତରେ ରାକ୍ଷୀ ବାନ୍ଧିଦେଲୁ ଆମେ ସମସ୍ତେ। ସେ ଯେହେତୁ ସମସ୍ତଙ୍କଠୁ ସାନ, ବହୁତ କ୍ୟୁଟ୍ଟା, ଆମେ ତା ସାଙ୍ଗେ ଏମିତି ଟିକେ ଲାଗୁ, ଆମକୁ ଭଲ ଲାଗେ। ସେ ସମସ୍ତଙ୍କୁ ରାକ୍ଷୀ ବନ୍ଧା ସରିଲା ପରେ ଆମ ସମସ୍ତଙ୍କୁ ଆସିକି ମୁଣ୍ଡିଆ ମାରିଲା। ଦେଖନ୍ତୁ କେମିତି ଫନି ୱେରେ ସେ ମୁଣ୍ଡିଆ ମାରୁଛି ସମସ୍ତଙ୍କୁ ଦୁଇ ଦୁଇ ଥର ଖଣ୍ଡେ। ଆମେ ତାକୁ ପୁରା ଜବରଦସ୍ତି, ତୁ ଆମକୁ ଦୁଇ ଦୁଇ ଥର କରି ମାରେ ବୋଲି ତାକୁ ଏମିତି ହଇରାଣ କରୁ, ତା ସାଙ୍ଗେ ଲାଗୁ, ଯେହେତୁ ସେ ସାନଟା। ତାପରେ ମାଉସୀ ଆମ ପାଇଁ କରିଥିଲା ଲଙ୍କା ଚପ୍, ପକୁଡ଼ି, ଏମିତି ଆମେ ଯାହା ନେଇଥିଲୁ ସେଥିରୁ ସବୁ ଦେଇଥିଲା। ଆମେ ସମସ୍ତେ ଖାଇଲୁ ସାଙ୍ଗ ହେଇକି। ଖାଇଲା ପରେ ଆମେ ବାପସ ଘରକୁ ପଳେଇ ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଟାଟା।